Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏଇଟା ହେଉଛି ସେଇ ଷଠି ମା ଓଷା, ଯେଉଁଥିର ହାଫ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି ପୂର୍ବ ଭିଡ଼ିଓରେ। ଏଇଟା ହେଉଛି ଆଉ ହାଫ୍ ଭିଡ଼ିଓ, ମାନେ ସେହି ଦିନର ଆଉ ଅଧା ଭିଡ଼ିଓ, ଯେଉଁଟା ମାନେ ମୁଁ ଘରେ ଥିଲି ସେଇ ସମୟର ଭିଡ଼ିଓ। ଏବେ ମା ମାନେ କାକରା ପିଠା ବନାଇବା ପାଇଁ ସୁଜି ଜନ୍ତୁଣି ପକାଉଛି ଆଉ ସେଥିରେ ମୁଁ ବି ହେଲ୍ପ କରୁଛି। ଆଉ ଯେହେତୁ ଭାଉଜ ପୁଅକୁ ଧରିଥିଲେ, ସେ ମାନେ ପୁଅ ବି ରହୁନଥିଲା ନା, ସେଇଥିପାଇଁ ମୁଁ ମାଆଙ୍କ ସହିତ ହେଲ୍ପ କରୁଥିଲି, ମାଆକୁ ହେଲ୍ପ କରୁଥିଲି। ଆଉ ମା ଟିକେ ଘାଣ୍ଟି ସାରିଲା ପରେ ମୁଁ କହିଲି, ମୋତେ ମା ଦେ, ମୁଁ ଘାଣ୍ଟି ଦେବି, କାରଣ ମାଆର ଅଣ୍ଟା ପେନ୍, ସେଇଥିପାଇଁ। ଆଉ ମୁଁ ବି ଘାଣ୍ଟିଲି ଆଉ ମୁଁ ବି ତଳେ ଜନ୍ତୁଣିକୁ ଲଗେଇଦେଲି। ମା କହିଲା, ଟିକେ ଜଷ୍ଟ ପାଣି ଦେଇ ଦେଇ ତାକୁ ଜନ୍ତୁଣି ପକେଇଲେ ତଳେ ଲାଗିବନି। ମୁଁ କିନ୍ତୁ ଜାଣିନି, ମୁଁ ତାକୁ ଘୋଡ଼େଇ ଘୋଡ଼େଇ ଯନ୍ତୁଣି, ଆଉ ଆଞ୍ଚରେ ଯେହେତୁ ତଳେ ଲାଗିବା ସ୍ୱାଭାବିକ, ଆଉ ଆମେ ଯେହେତୁ ଗ୍ୟାସ୍ରେ କରୁ, ଟିକେ ସିମ୍ କରିଦେଲେ ହେତେ ଲାଗେନି। ଆଉ ଏଠି ବଡ଼ ଭାଉଜକୁ ମା କାକରା ମାନେ ପୁର ଦେଇକି ଗଢ଼ୁଛନ୍ତି, ଯେଉଁଟା ମୁଁ ଜାଣିନି। ସେଇଥିପାଇଁ ମୁଁ ବଡ଼ ଭାଉଜକୁ କହିଲି, ତମେ ଗଢ଼ ଆଉ ମୁଁ ଛାଣିବି। ମୁଁ ଏଠି ପିଠା ଛାଣୁଛି ଆଉ ବଡ଼ ଭାଉଜକୁ ମା ପିଠା ଗଢ଼ୁଛନ୍ତି। ଆଉ ଏଇ ସମୟଟା ହେଉଛି ସନ୍ଧ୍ୟା ସମୟ, ଯେଉଁଟା 6ଟା ସମୟ ହେଇସାରିଲାଣି। ଆଉ ସେଠି ପୁଅ ସାଇଡ଼୍ରେ ଖେଳୁଛି, ଆଉ ତାକୁ ବି ମାନେ ଯେହେତୁ ତା ମା ଭାଉଜଙ୍କର କାମ ଥିଲା, ତାକୁ ବି ମାନେ ଏପଟ ସେପଟ ହେଇଯାଉ, ତାକୁ ବି ଅନେଇବାକୁ ପଡ଼ୁଛି। ଆଉ ବହୁତ ଗୁଡ଼ିଏ ଏଇ ପିଠା ଗୁଡ଼ା ହେଉଛି ଠାକୁରଙ୍କ ପାଇଁ ହେଇଥିଲା, ଯେଉଁଟା ମାନେ ତାୱାରେ ଘିଅ ଦେଇକି ଭଜା ହେଇଛି। ଯେହେତୁ ଆମେ ଗୁଆ ଘିଅରେ ଠାକୁରଙ୍କ ପାଇଁ ପିଠା କରୁଛୁ, ସେଥିପାଇଁ ସେଇଟା ଅଲଗା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଉଛି। ଆଉ ଏଇ ପିଠା ସବୁ ଘରେ ଖାଇବା ପାଇଁ ପିଠା ତିଆରି ହେଉଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଷଠି ମାଆଙ୍କର ମେନ୍ ଭୋଗ, ଯେଉଁଟା ଅରୁଆ ଚାଉଳରେ। ଆକ୍ଚୁଆଲି ଏଇଟା ଅରୁଆ ଚାଉଳ ଭଜା ହେଇଛି। ମୁଁ ଭିଡ଼ିଓଟା ପ୍ରଥମରୁ ଅନ୍ କରିନି, ପରେ ଆପଣମାନେ ଦେଖିପାରିବେ। ଯେହେତୁ ସର୍ଟେଜ୍ ହେଲା ଟିକେ ମାନେ ଖୁଦ, ସେଇଥିପାଇଁ ପରେ ଆଉ ଥରେ ତିଆରି ହେଲା। ଅଲଗା ଆଶ୍ୱିନ ମାସର ଯେଉଁ ବୁଧବାର ପଡ଼େ, ଅଲଗା ଦିନ ଆମକୁ ଉଷୁନା ଚାଉଳ ଦିଆ ହୁଏ। ଆଉ ଆଜି ଲାଷ୍ଟ ଡେରେ, ଯେଉଁଟା ପୂର୍ଣ୍ଣିମା ଦିନ, ଅରୁଆ ଚାଉଳ ଦିଆ ହୁଏ, ଯେଉଁଟା କିଛି କ୍ୱାଣ୍ଟିଟି ନାହିଁ, କିନ୍ତୁ ପୂର୍ବ ଯେତେକ ପାଳି ପଡ଼ିବ ବୁଧବାର, ମାନେ ମାଣରେ ଫୁଲ୍ କରିକି ତାକୁ ନିଆ ହୁଏ। କିନ୍ତୁ ଅଲଗା ଦିନ ବାସ୍ ଖାଲି ବିଧି ମୁତାବକ ଅଳ୍ପ ଚାଉଳକୁ ଭାଜିକି ନିଆ ହୁଏ। ଦେଖନ୍ତୁ, ମା ଚାଉଳ ପକାଇଦେଲା। ଚାଉଳକୁ ଏବେ ଭଲ ଭାବରେ ମାନେ ଭଲ ଭାବରେ ଫ୍ରାଏ କରୁଛି। ଆଉ କିଛି ବି ସେଥିରେ ଦିଆନି, ସେମିତି ଯେମିତି ଚାଉଳ ଡ୍ରାଏ ଚାଉଳ ଭଜା ହେଉଛି, ସେମିତି ଚାଉଳଟା ଭଜା ହେଉଛି। ଆଉ ଦେଖିବି ୟା ପରେ ପରେ ସେଥିରେ କ'ଣ ଗୋଳା ହେବ। ମେନ୍ ଭୋଗ ହେଉଛି ଷଠି ମାଆଙ୍କର ଏଇଟା। ଆଉ ଏଥିରେ ମଧ୍ୟ ଆକୁ ଚାଉଳ ଭଜା ଓଷାକୁ ବି କୁହାଯାଏ। ଆଉ ଏଇଟା ହେଉଛି ଷଠି ମାଆଙ୍କର। ଆଉ ଦେଖନ୍ତୁ, ଟିକେ ରହିଗଲେ ସେ ଚାଉଳ ଅଟୋମେଟିକ୍ ଧୀରେ ଧୀରେ ଫୁଲକା ଫୁଲକା ହେଇଯିବ, ମାନେ ଫୁଟିଯିବ। ଆଉ ଲିଆ ଟାଇପ୍ର ହେବନି, କିନ୍ତୁ ଖୁଦ ଭଜା ଟାଇପ୍ର, ଯେମିତି ଖୁଦ ଭଳିଆ ହେଇଯିବ। ଆଉ ମେନ୍ ଭୋଗ ହେଉଛି ଷଠି ମାଆଙ୍କର ଏଇ ଭୋଗ। ଆଉ ମୁଁ ମେନ୍ ଭିଡ଼ିଓର ମେନ୍ କଥାଟା ହେଉଛି ମୋର ଷଠି ମାଆଙ୍କର ଭୋଗ ପ୍ରସ୍ତୁତି କେମିତି ହୁଏ। ଆଉ ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ପ୍ରାୟ। ଆଉ ଏଥିରେ ମା ମହୁ ଢାଳି ଦେଇଥିଲା, ତାପରେ ପାଣି ଗୁଡ଼ ଢାଳି ଦେଇଛି, ସରି, ଗୋଡ଼ କହୁଛି, ଗୁଡ଼ ଢାଳି ଦେଇଛି, ପାଣି ଗୁଡ଼। ଆଉ ଆପଣମାନେ ଭେଲି ଗୁଡ଼ ବି ନେଇପାରିବେ, କିନ୍ତୁ ତାକୁ ଟିକେ ମକଚିକି ହାତରେ ନେଇପାରିବେ। ଆଉ ସେଥିରେ ମା ଘିଅ ଦେଲା, ଘିଅ, ମହୁ, ଗୁଡ଼, ତାକୁ ଭଲ ଭାବରେ ଏବେ ଗୋଳେଇବ। ଆଉ ଗୋଳେଇକି ମେନ୍ ଭୋଗ ହେଉଛି ଏଇଟା। ଆଉ ଦେଖନ୍ତୁ କେମିତି ମୋ ମା ପ୍ରୋସେସିଂ କରୁଛି। ଆଉ ଏଇଟା କିଛି ଲିମିଟ୍ ଆଜି ନଥାଏ, ଲିମିଟ୍ କିଛି ତାର, ମାନେ ଯେତିକି ନେଲେ ବି ଅଳ୍ପ ଭୋଗ ଲାଗିବା ପାଇଁ ଖାଲି ନିଆଯାଏ। କିନ୍ତୁ ପୂର୍ବ ପାଳିରେ ଆମର ମାଣଟିରେ ଫୁଲ୍ କରିକି ମାଣେ ନିଆଯାଏ। ଦେଖନ୍ତୁ, ଆମ ପୁଅ ବି ମା ଯେମିତି ହାତ ଝାଡ଼ୁଛି, ଆମ ପୁଅ ବି ସେମିତି ଝାଡ଼ୁଛି। ଆଉ ଏଠି ସବୁ କାମଧାମ ସାରିକି ମୁଁ ରେଡ଼ି ହେଇଗଲିଣି ଆଉ ଗୋଡ଼ରେ ଅଳତା ଲଗାଉଛି। ଏତେବେଳକୁ ମୁଁ ଅଲରେଡ଼ି ରେଡ଼ି ହେଇସାରିଥିଲି। ଆଉ ଭାଉଜକୁ ପୁଅକୁ ଧରିକି ତାଙ୍କ ରୁମ୍କୁ ଯାଇଥିଲୁ। ଆଉ ତାଙ୍କ ରୁମ୍ରେ ମୁଁ କହିଲି, ଭିଡ଼ିଓଟା ଟିକେ ଅନ୍ କରିଦିଅ ଆଉ ମୁଁ ଯେଉଁ ଅଳତା ଲଗାଉଛି ଟିକେ ଭିଡ଼ିଓ କ୍ଲିପ୍ ଦେଇଦିଅ। ତେଣୁ ସେ ଏଇ ସମୟରେ ବି ପୁଅ ଆମର ତଳେ ପଡ଼ିଗଲା। ଆଉ କିଛି ବି ହେଇନି, ଧରି ମାନେ ତଳେ ପଡ଼ିବା ପୂର୍ବରୁ ମୁଁ ଧରି ପକେଇଲି, ନହେଲେ ମୁଁ ମୁଣ୍ଡରେ ବାଡ଼େଇ ହେଇଥାନ୍ତା। ଆଉ କିଛି ବି ହେଲାନି, କିଛି ବି ସେ କାନ୍ଦିଲାନି, ଆଉ କିଛି ବି କେଉଁଠି ଆଘାତ ହେଇନି। ଆଉ ଏ ପୂର୍ବ ଭିଡ଼ିଓରେ ଆକ୍ଚୁଆଲି ପୂର୍ବ କ୍ଲିପ୍ଟା ନେଲା ବେଳକୁ ସେ ତଳେ ପଡ଼ିଗଲା। ଆଉ ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇସାରିଲିଣି, ସମୟ ବି ବହୁତ ହେଇଗଲାଣି। ଆଉ ରେଡ଼ି ହେଇସାରିଲା ପରେ ମୁଁ ବାହାରି ଯିବି ଏବେ ଯିବା ପାଇଁ। ଆଉ ଯିବା ସମୟରେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିନି, କାରଣ ରାତି ସମୟ, ବହୁତ ବି ଡେରି ହେଇଯାଇଥିଲା ଆଉ ସମୟ ନାହିଁ ସେତିକି।
ଦେଖନ୍ତୁ, ମା ଏଠି ରେଡ଼ି କରିଦେଉଛି ଭୋଗ। ପୁରା ଭିଡ଼ିଓ ଆପଣମାନଙ୍କୁ ସେୟାର କରିନି, ଯେତିକି ମାନେ କ୍ଲିପ୍ ନେବା କଥା, କାରଣ ସମୟ ସେତିକି ହାତରେ ନଥିଲା। ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଯେହେତୁ ଯିବାରେ ଥିଲା, ମାନେ ଘରଠୁ ଟିକେ ଦୂର ବାଟ, ସେଇଥିପାଇଁ ଶୀଘ୍ର ଶୀଘ୍ର କ୍ଲିପ୍ରେ ଯାହା ନେଇଛି। ଆଉ ଏଠି ଆପଣମାନେ ଆଙ୍କ ଷଠି ମାଆଙ୍କର ଭୋଗ ଯାହା ବି ଫଳମୂଳ ନେବେ, କିନ୍ତୁ ଜହ୍ନି, ଦୁଡ଼ୁକା ବା ତରଡ଼ କି ପିଜୁଳି, ଯାହା ବି ଫଳ କି କାକୁଡ଼ି ଆପଣ ଯାହା ବି ନେବେ, ଅଗରେ ଟିକେ ଫୁଲ ଲାଗିଥିବ, ସେଇ ଫଳ ହିଁ ଠାକୁରଙ୍କ ପାଖରେ ଲାଗେ। ଆଉ ମୁଁ ବି ଯେଉଁ ଫଳ ନେଇଥିଲି, କେହି ବି ସେ ଫଳ ନେଇନଥିଲେ, କାରଣ ଲୋକ ଲକଡାଉନ୍ ମାନେ ସରି କରୋନା ଯୋଗୁଁ ବେଶୀ ଲୋକ ଆସିନଥିଲେ। 4-5 ଜଣ ଆମେ ଓଷା କଲୁ। ଆଉ ମୋ ଫଳ ବି ନେଲା ପରେ ଲାଗିଲା। ଆଉ ସେଠି ଯିଏ ପୂଜା କରୁଥିଲେ ସେ କହିଲେ ଫଳ ୟା ପୂର୍ବରୁ କେହି ଫଳ ଆଣିନଥିଲେ, ତ ଫଳ ହିଁ ଆଜି ଲାଗିଲା। ଆଉ ମୋ ଫଳ ନେଲା ପରେ ସେଇ ଫୁଲ ଲଗା ଫଳ କେହି ଆଣିନଥିଲେ, ଯେଉଁଟା ମୁଁ ଫଳ ନେଲା ପରେ ଲଗେଇଲେ। ମୁଁ ଗଲାବେଳକୁ ଅଲରେଡ଼ି ବହି ପଢ଼ା ସରିଥିଲା, କାରଣ କମ୍ ଲୋକ ଯେହେତୁ ସେ ପୂଜା ଶୀଘ୍ର କରିଦେଲେ। ଆଉ ମୁଁ ଗଲା ପରେ ଯାହା ଭୋଗ ପାଣି ଛଡ଼ା ହେଲା, ଭୋଗ ଲାଗିଲା, ସେତିକି। ଯେତେ ପରଠୁ ମାନେ ମୁଁ ଯାଇଛି, ଭିଡ଼ିଓ କ୍ଲିପ୍ ଦେଇଛି, ସେଇଠି ହିଁ ସେତେ ଯାଏ ପୂଜା ଅଲରେଡ଼ି ସରିଯାଇଥିଲା, ଭୋଗ କିନ୍ତୁ ଲାଗିନଥିଲା। ମୁଁ ଭୋଗ ନେଲା ପରେ ବି ଲଗା ହେଲା। ଆଉ ଯାହା ମେନ୍ ଜିନିଷ ଯେଉଁ ଫଳଟା ମେନ୍ ଲାଗିଲା, ମୋତେ ବହୁତ ଖୁସି ଲାଗିଲା, କାରଣ ସେଇ ଫଳ କେହି ନେଇନଥିଲେ, ମୁଁ ସେଇ ଫଳ ନେଇଥିଲି ଆଉ ମାଆଙ୍କ ପାଖରେ ବି ଲାଗିଲା, ସେଇଟା ମୁଁ ବହୁତ ବଢ଼ିଆ ଲାଗିଲା। ଆଉ ମାଆଙ୍କ ପାଖରେ ଏବେ ଆଳତି ଦିଆହେଲା ଆଉ ପୂଜା ଏବେ ଶେଷ ହେଇଗଲା।
ଓଷା ଏବେ ସରିଗଲାଣି। ଆଉ ଓଷା ସରିଗଲାଣି, ମୁଁ ଆସିଲିଣି। ଟାଇମ୍ ହେଇଛି 8:30 ସରିଗଲାଣି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଛି ଆପଣମାନେ ନିଶ୍ଚିତ କହିବେ। ଆଉ ମୁଁ ଏବେ ଶାଶୁଘର ଟିକେ ଯିବି, ଆଉ ରାତିରେ ଯିବାକୁ ପଡ଼ିବ, କାରଣ ଅଳ୍ପ ବାଟ। ଆଉ ବାପା କି ଭାଇ ଯିଏ ହେଲେ ନେଇଦେବେ। ଆଉ ଘରୁ ଆକ୍ଚୁଆଲି ଖାଇବା ଧରିକି ଯିବି ଭାରି, ଆଉ ଗଲେ କ'ଣ ପାଇଁ ବନେଇବି ରାତିରେ, କାରଣ ମୁଁ ଖାଇବି, ସେଥିପାଇଁ ଭାଉଜ ପିଠା ତରକାରୀ ବନାଉଛନ୍ତି ଆଉ ମୁଁ ନେଇଯିବି। ଭାଉଜ ଏଠି ପିଠା ତରକାରୀ କରୁଛନ୍ତି। ଚଳିବ, ସାଧା ତରକାରୀ ଆଉ ପିଠା ନେଇକି ଧରିକି ଯିବି ଆଉ ନା ଭାଉଜ?
ତ ହେଇଯିବ ଯୋଉ ଲୁଗାକୁ ଚାହା।
ଭାଇ କଣ କହୁଛୁ? କାକରା, ମାଛ। ଭାଇ କଣ ଖାଉଛୁ?
ଛୁଆ।
ତାହେଲେ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଭଲ ଲାଗିଛି କି ନାହିଁ ଆପଣମାନେ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଆପଣମାନଙ୍କ ପାଇଁ ମୁଁ କେଉଁ କେଉଁ ଭିଡ଼ିଓ ନେଇକି ଯିବି, ମାନେ ଆଣିବି, ସରି, କେଉଁ କେଉଁ ଭିଡ଼ିଓ ମାନେ ଆପଣମାନଙ୍କ ସହିତ ସେୟାର କରିବି, କେମିତି ପ୍ରକାର ମୁଁ ଭିଡ଼ିଓ କରିବି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେଇ ଭିଡ଼ିଓ ଦେବା ପାଇଁ। ଆଉ ଶାଢ଼ୀଟା କେମିତି ହେଇଛି ମୋତେ କହିବେ। ମୋତେ ତ ବହୁତ ଭଲ ଲାଗୁଛି, କାରଣ ମୋତେ କଲର୍ ବହୁତ ପସନ୍ଦ ହେଲା। ଆଉ ବାହାଘର ଏତେ ବର୍ଷ ପରେ ମୁଁ ଗୋଟେ କଲର୍ ଚଏସ୍ କରିଛି ଯେଉଁଟା ମୋତେ ବହୁତ ପସନ୍ଦ ହେଲା। ଆଉ ତେବେ ମୁଁ ସବୁବେଳେ ସେ କଥା କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମନେ ରଖିବେ, ବେଲ୍ ଆଇକନ୍ ପ୍ରେସ୍ କଲେ ଅଲ୍ ଉପରେ କ୍ଲିକ୍ କରିଦେବେ, ଯେପରିକି ମାନେ ମୋର ଯେଉଁ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବି ସେ ଫଟାଫଟ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।